ଗ୍ଲୋବାଲ ଲେଭେଲର ଫିଲ୍ମ କରିବାକୁ ଯାଉଛି, ତ I have to think from their perspective also. ତ ସେଠୁ ମୁଁ ପ୍ଲାନ୍ କଲି କି ନାଇଁ, ମୋତେ ଇଣ୍ଟରଭାଲ୍ ଦରକାର ନାହିଁ, କାହିଁକି ଅଡ଼ିଏନ୍ସ ଅଲସୋ ଚାହୁଁଛନ୍ତି କି ଆମକୁ ଇଣ୍ଟରଭାଲ୍ ଦରକାର ନାହିଁ। ଆଉ ଆମ ଫିଲ୍ମଟା ଏମିତି ଗୋଟେ ଏନଗେଜିଂ ରଖିଛୁ ଯେଉଁଥିରେ କି ଇଣ୍ଟରଭାଲ୍ ଦରକାର ହେବନି। ଆଉ ଯେଉଁଟା ଆପଣ କହିଲେ, I am continuing that କି ଭାଇ, ଆପଣ ଯଦି ନିଜର କୋଲ୍ଡ ଡ୍ରିଙ୍କସ୍, ପପକର୍ନ ସବୁ ଧରିକି ଭିତରକୁ ଯିବେ, ତ ଆପଣ ଆକ୍ଚୁଆଲି କହିବେ କି ଏଇଟା ଜଷ୍ଟିଫାଏଡ଼୍ କି ମୁଁ ନେଇକି ଗଲି ବୋଲି ମୋତେ ଗୋଟେ ସେକେଣ୍ଡର ବ୍ରେକ୍ ଦରକାର ନାହିଁ, I will continue till end. ସବୁ ଜାଗାରୁ ଆମକୁ ଡିମାଣ୍ଡ ଆସୁଛି। ଇଭେନ୍ କାଲି କାହା ସାଙ୍ଗେ ଗୋଟେ କଥା ହେଉଥିଲି, କିଏ କହିଲେ କୋଲକାତାରୁ ଜଣେ ଦେଖିକି କହିଲେ କି ଆପଣଙ୍କ ଟ୍ରେଲର ଗୋଟେ ଦେଖିଲି, ଟି ମୁଭିର ଟ୍ରେଲର, ମାନେ ଆମକୁ ବହୁତ ଖୁସି ଲାଗିଲା କି ବୋଲେ ଏଇଭଳିଆ କଣ୍ଟେଣ୍ଟ ଓଡ଼ିଶାରେ ହେଉଛି। ଆଉ ଆମର ଟ୍ରେଲର କମେଣ୍ଟସ୍ ଆଉ ସଙ୍ଗସ୍ କମେଣ୍ଟସ୍ ଆଉ ସବୁ ଦେଖିବେ, ଲୋକ କହୁଛନ୍ତି ୟାର ହିନ୍ଦୀ ଭର୍ଜନ ଆମକୁ ଦିଅ, କିଏ କହୁଛି ମଲୟାଲମ ଭର୍ଜନ ଦିଅ, କିଏ କହୁଛି ତେଲୁଗୁ ଭର୍ଜନ ଦିଅ। ମୁଁ କହିଲି ଆମେ ସବୁ ଭର୍ଜନ ଦେବୁ, ପଇସା କିଏ ଦେବ ଆମକୁ? ମୁଁ ତ I am ready, ମୁଁ ତ ୱାର୍ଲଡ଼ର 100ଟା 200ଟା ଲାଙ୍ଗୁଏଜରେ କରିବା ଲାଗି ରେଡ଼ି ଅଛି। କାହିଁକି ଏ ଫିଲ୍ମଟା ୱାର୍ଲଡ଼ ୱାଇଡ଼ ଫିଲ୍ମ, ମାନେ it is a content for everyone, ମାନେ ଆମେ କିଛି ଲାଙ୍ଗୁଏଜ୍ ବ୍ୟାରିୟର ନାହିଁ ଏଥିରେ। But as a Odia we thought କି ଆଗେ ଓଡ଼ିଶାରେ ହଉ, ଓଡ଼ିଆ ଫିଲ୍ମ ଓଡ଼ିଆ ଲୋକ ଦେଖିବେ, ତାପରେ ହିନ୍ଦୀରେ ବି ଆମେ ଅରିଜିନାଲ୍ କରିଛୁ, that will go to the pan India things. ବାକି କିଏ ଡିଷ୍ଟ୍ରିବ୍ୟୁଟର କିଏ ଯଦି ମୋ ପାଖକୁ ଆସିବେ ଆଉ ରିକ୍ୱେଷ୍ଟ କରିବେ କି କିଛି ବଡ଼ କମ୍ପାନୀ ଯଦି କିଏ ମୋ ପାଖକୁ ଆସିବ, କହିବେ କି ଆମେ ୟାର ରାଇଟ୍ସ ନେଇକି ୟାକୁ ଡିଫରେଣ୍ଟ ଲାଙ୍ଗୁଏଜରେ ଡବ୍ କରିକି ଦେଖେଇବାକୁ ଚାହିଁବୁ, I will be the happiest person.
ଆମ ସହିତ ଅଛନ୍ତି ଟିର ଡିରେକ୍ଟର ଜିତେଶ ପରିଡ଼ା, ଯାହାଙ୍କ ସିନେମା ଆସିବାକୁ ଯାଉଛି 25 ତାରିଖରେ। ଆପଣମାନେ ତ ନିଶ୍ଚିନ୍ତ ଯିବେ, ଦେଖିବେ। ଆଣ୍ଡ ମୋତେ ଲାଗୁଛି, ମୁଁ ଯେତିକି ଦାବା ଦେଇକି କହିପାରିବି, ଆପଣମାନେ ସିନେମା ହଲ୍ରୁ ବାହାରିଲା ବେଳେ କାନ୍ଦିକିରି ବାହାରିବେ, କାହିଁକିନା ସିଏ ନିଜେ ଯେତେବେଳେ ଟ୍ରେଲର ରିଲିଜ୍ ହେଇଥିଲା ହଲ୍ରେ କାନ୍ଦିଥିଲେ। ଆଉ ଏବେ ଆମ ସହିତ ଅଛନ୍ତି, ସେ ଟିର କିଛି ଏକ୍ସପିରିଏନ୍ସ ଆମେ ଜାଣିବା, କେମିତି କ'ଣ ଥିଲା ସୁଟିଂ ସମୟର, କେମିତି କ'ଣ ଥିଲା ସୁଟିଂ। ଯେହେତୁ ସେ ଡିରେକ୍ଟର ଥିଲେ, ତାଙ୍କର ଯେଉଁ ବି ଏମାନେ ଷ୍ଟାରକାଷ୍ଟ ସବୁ ଥିଲେ, ଦେବ ଭାଇଙ୍କ ଠାରୁ ଆରମ୍ଭ କରି ରଣବୀରଙ୍କ ପର୍ଯ୍ୟନ୍ତ, ତାଙ୍କୁ ତ ସମସ୍ତେ କମେଣ୍ଟ ପାସ୍ କରୁଥିଲେ, କିନ୍ତୁ ଜିତେନ୍ଦ୍ର ଭାଇଙ୍କ, ଜିତେଶ ଭାଇଙ୍କୁ ଆମର ମାନେ ସେଇ କମେଣ୍ଟ ପାସ୍ଟା କରିଛନ୍ତି କି ନାହିଁ ଆଣ୍ଡ ତାଙ୍କୁ ସେତିକି ହଇରାଣ ହେବାକୁ ପଡ଼ିଛି କି ନାହିଁ, ସେ ବିଷୟରେ ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ଧନ୍ୟବାଦ ଆଉ ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ, ନମସ୍କାର।
ଯେମିତି କହିଲେ କି ହଇରାଣ ହେବାକୁ ପଡ଼ିଛି କି ନାହିଁ, ଷ୍ଟାର ମାନଙ୍କୁ ତ ଆମର ମାନେ ଯେମିତିକି ଆମର ଯିଏ ବି ଏଥିରେ ସବୁ କାଷ୍ଟ ଅଛନ୍ତି, ସେମାନଙ୍କୁ ହଇରାଣ ହେବାକୁ ପଡ଼ିଛି, କାହାକୁ କମେଣ୍ଟ ପାସ୍ କରାଯାଇଛି, ଯେମିତିକି ଆମର ଦେବ ଭାଇଙ୍କି ମିଳିଛି ଟୋକନ ଇଏ ଯେତେବେଳେ ସିଏ ଟ୍ରେନରେ ବେଗିଂ କରୁଥିଲେ, ତ ଏମିତି ଆପଣଙ୍କୁ କେହି ଆମର ଟ୍ରାନ୍ସ ଭଉଣୀମାନେ ଲାଇନ୍ ଫାଇନ୍ ମାରିଦେବା କି ଛେଡ଼ଖାନି ଏମିତି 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 ହେଇଛି କି ନାହିଁ?
ହଁ, ଡେଫିନେଟଲି। ଦେଖନ୍ତୁ, ମାନେ ଏଇଟା ଗୋଟେ ତାଙ୍କର ଜେନେଟିକାଲ ଜିନିଷ, ଯେମିତି ପୁଅ ପିଲାମାନେ ଝିଅ ପିଲାଙ୍କ ପ୍ରତି ଆଟ୍ରାକ୍ଟ ହୁଅନ୍ତି, ଝିଅ ପିଲାମାନେ ପୁଅ ପିଲାଙ୍କ ପ୍ରତି ଆଟ୍ରାକ୍ଟ ହୁଅନ୍ତି। ସୋ ଟ୍ରାନ୍ସଜେଣ୍ଡର୍ସ ମାନେ ଟିକେ ପୁଅ ପିଲାଙ୍କ ପ୍ରତି ଆଟ୍ରାକ୍ଟ ହୁଅନ୍ତି, ସେଇଟା ତାଙ୍କର ଜେନେଟିକାଲି ଅଛି ଜିନିଷଟା। ତ ସୁଟିଂରେ ତ ରହିବ ଅଟୋମେଟିକ୍। ସେମାନେ ଯେହେତୁ ଆମର ଆର୍ଟିଷ୍ଟ ସବୁ ଅଲରେଡ଼ି ଲେଡ଼ିଜ୍ କଷ୍ଟ୍ୟୁମ୍ରେ ଥିଲେ, ତ ତାଙ୍କୁ ତ ଅବଭିୟସଲି ସେ ତାଙ୍କ ଜିନିଷଟାକୁ ସେ ଫିଲ୍ କରିବେ। ତ ସେମାନେ ଦେଖିବେ କି ହ୍ୟାଣ୍ଡସମ୍ ଅଛି, କିଏ ଟିକେ ଭଲ ଦେଖିବାକୁ ଅଛି, କିଏ ଲମ୍ବା ଚଉଡ଼ା ଅଛି, ତ ସେମାନେ ଟିକେ ସେମିତି ଆସନ୍ତି ପାଖକୁ ବୋଲେ କି ଆଉ ଟିକେ ଏମିତି ଖୁସିରେ ଧରିଦିଅନ୍ତି, ତାଙ୍କୁ ଟିକେ ଖୁସି ଲାଗେ। ତ I am also happy କି ମାନେ ଏମିତି କିଛି ନାହିଁ, କାରଣ ମୋର ଏମିତି କିଛି ଫିଲିଙ୍ଗସ୍ ନଥିଲା, କାହିଁକି ମାନେ ଆମେ ଏତେ ଡିପଲି ଇନଭଲ୍ଭ ଥିଲୁ ସେ ଫିଲ୍ମରେ। କାରଣ ଡେ ୱାନ୍ରୁ ସେ ଷ୍ଟୋରି ଯେତେବେଳେ ଆମେ କରିବା ଲାଗି ପ୍ଲାନ୍ କରିଥିଲୁ, ମାନେ ଏତେ ଅନଟଚ୍ଡ ଷ୍ଟୋରି ଥିଲା, ମାନେ ଆମେ ଜାଣିବାକୁ ପାଇଲୁ, ମାନେ ମୁଁ କ'ଣ, ମାନେ ଇଭେନ୍ କିଏ ବି ଜାଣିନଥିବେ, ଓଡ଼ିଶାବାସୀ କ'ଣ, ଭାରତବାସୀ କ'ଣ, ପୃଥିବୀରେ କିଏ ବି ତାଙ୍କର other sides of their story ଯେଉଁଟା ଆମେ ଦେଖିଛେ କେବଳ କ'ଣ ତାଙ୍କୁ ତିନିଟା ଜିନିଷ ଆମେ ଜାଣିଛେ କି either they beg in the ଆପନା traffic lights, ଟ୍ରେନ୍ରେ ବେଗିଂ କରିବାଟା, ରାତିରେ କେଉଁଠି ଠିଆ ହେଇକରି ସେକ୍ସ ୱାର୍କ କରନ୍ତି ଯେଉଁ, ଏଇ ତିନି ଚାରିଟା ଜିନିଷରେ ଆମେ ତାଙ୍କୁ ଅବଜର୍ଭ କରୁ। ନହେଲେ କାହାର କିଏ ପୁଅ ହେଲା, ଝିଅ ହେଲା, ସେ ବଧେଇ ମାଗିବାକୁ ଯାଆନ୍ତି, ଏଇ ତିନି ଚାରିଟା ଜିନିଷ ଦେଖିଛୁ। କିନ୍ତୁ ତାଙ୍କର ଆକ୍ଚୁଆଲ୍ ଲାଇଫ୍ରେ କ'ଣ ଅଛି, ତାଙ୍କୁ କେମିତି ପିଲାବେଳେ ଘରୁ ବାହାର କରିଦିଅନ୍ତି, କେମିତି ସ୍କୁଲରେ ପଢ଼ିଲା ବେଳେ ତାଙ୍କୁ ଚିଡ଼ାନ୍ତି ମାଇଚିଆ, ଆଉ କେମିତି ତାକୁ ଛକା, ଏମିତି କ'ଣ କ'ଣ ସବୁ ଅଛି କହନ୍ତି ହିଜଡ଼ା, ତ ତାଙ୍କୁ କେମିତି ଲାଗୁଥିବ ଗୋଟେ ଭାବନ୍ତୁ, ମାନେ ଜଣେ ଗୋଟେ ସାଙ୍ଗରେ ସାଙ୍ଗସାଥି ଅଛନ୍ତି ଆଉ ତାଙ୍କୁ ତୁମେ ଏଇଭଳିଆ କଥାବାର୍ତ୍ତା ହେବ, କେମିତି ଲାଗୁଥିବ ସେଇ ଜିନିଷ ଗୁଡ଼ାକ। ଫେର ଯେତେବେଳେ ଆପଣ ଆଗକୁ ଯାଉଛନ୍ତି କଲେଜରେ, କଲେଜରେ ବି ସେଭଳିଆ ଆପଣଙ୍କୁ ଚିଡ଼ଉଛନ୍ତି। କଲେଜରୁ ପାସ୍ ଆଉଟ୍ କଲା ପରେ ଯେତେବେଳେ ଆପଣ ପଢ଼ିଛନ୍ତି, ସେଥିରେ ବି ଆପଣଙ୍କୁ ମାନେ ଏଇଭଳିଆ ସବୁ ତିରସ୍କାର ମିଳୁଛି। ତାପରେ ଯେତେବେଳେ ଆପଣ ଚାକିରି କରୁଛନ୍ତି, ସେଥିରେ ବି ଆପଣଙ୍କର ବସ୍ ହେଲା, ଆପଣଙ୍କର କଲିଗ୍ସ ହେଲେ, ସେମାନେ ଗୋଟେ ଅଲଗା ହିସାବରେ ଦେଖୁଛନ୍ତି। ତ ଏତେ ସବୁ ଯେଉଁ ଡିଟେଲିଂ ଅଛି, ତାପରେ ସେମାନେ କେମିତି ତାକୁ ଓଭରକମ୍ କରିକି ଆସନ୍ତି ଆଉ ମେନ୍ ଷ୍ଟ୍ରିମ୍ରେ ତାପରେ ସେ କେମିତି ଆଜି ସକ୍ସେସ୍ ହେଲେଣି, ତ ଏସବୁ ଡିଟେଲିଂ ବହୁତ ମାନେ ଉଥଲ ପୁଥଲ ମାନେ ବହୁତ ଗୁଡ଼ାଏ ଅଛି ତାଙ୍କର ଲାଇଫ୍ର ଯେଉଁ ଜିନିଷ, ପଜିଟିଭ୍ ନେଗେଟିଭ୍ ଥିଙ୍ଗସ୍। ଏଇଟା ଆମେ ପ୍ରଥମ ଥର ପାଇଁ ଚେଷ୍ଟା କରିଛୁ ଗୋଟେ ଅରିଜିନାଲି ତାଙ୍କର ଲାଇଫ୍ ଉପରେ ଫର୍ଷ୍ଟ ଫିଲ୍ମ ହେବ ମୋତେ ଯାହା ଲାଗୁଛି, କାହିଁକି ଆମେ ବହୁତ ରିସର୍ଚ୍ଚ କରିକି ଫିଲ୍ମଟା କରିଛୁ। ତ ମୋତେ ଲାଗୁଛି ଏଇଟା ଗୋଟେ ଫର୍ଷ୍ଟ ଫିଲ୍ମ ଯେଉଁଟାକି ଆମେ ଗୋଟେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ଗୋଟେ ଟ୍ରିବ୍ୟୁଟ୍ କରୁଛୁ କି ତାଙ୍କ ଲାଇଫ୍ର ଆକ୍ଚୁଆଲ୍ ଜର୍ଣ୍ଣିଟାକୁ ଆମେ ପୋର୍ଟ୍ରେ କରିଲୁ।
କିଛି ଜଣ ପୁଅଙ୍କୁ ନେଇକରି ଝିଅ ରୂପରେ ସଜେଇଛନ୍ତି। ହଁ, କେତେ ଟଫ୍ ଥିଲା? ମାନେ ସମସ୍ତେ ଆମର ରାଜି ହେଇଯାଇଥିଲେ କି ପୁଅରୁ ଝିଅ ହେଇକିରି ସେଇ ଚରିତ୍ରରେ, ଯେଉଁ ଯେଉଁ ଚରିତ୍ର ଆପଣ ଦେଇଛନ୍ତି, ଯେମିତିକି ଆମର ବବଲି ହୁଅନ୍ତୁ, ଆଉ ନା ଆଉ ରିଭିଲ୍ କରିବେନି ତ ସେମିତି ମାନେ ଥିଲା, ମାନେ ଇଜିଲି ସେମାନେ ହେଇଯାଇଥିଲେ ନା?
ଦେଖନ୍ତୁ, ଡିଫିକଲ୍ଟ ତ ଅବଭିୟସଲି ଥିବ, ବଟ୍ ମୁଁ ବହୁତ ମାଇଣ୍ଡ ମେକଅପ୍ କରିକି ରହିଥିଲି କି ଭାଇ, ମୋତେ କେଉଁ କ୍ୟାରେକ୍ଟରକୁ କିଏ ଦରକାର ଆକ୍ଚୁଆଲି। ତାପରେ as it is a bilingual film, original Hindi and original Odia, ତ ମୋତେ ଗୋଟେ କ୍ୟାରେକ୍ଟର ଏମିତି ପିଲା ବି ଦରକାର ଯିଏ ମୋର ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟରକୁ ବୋଥ୍ we, ମାନେ ଏମାନେ ଯେତେବେଳେ ଆପଣ ଦିନବେଳେ ଦେଖୁଥିବେ, ସେମାନେ ପୁଅ ବେଶରେ ରହନ୍ତି ଆଉ ସନ୍ଧ୍ୟା ହେଲା ବେଳକୁ ସେମାନେ ଝିଅ ବେଶରେ ରହନ୍ତି। ଝିଅ ଭେଷ ଖାଲି ନର୍ମାଲ ନୁହନ୍ତି, they should look glamour also, କି ଭାଇ ଟିକେ ସୁନ୍ଦର ଦେଖିଲେ ଲୋକ ଆଟ୍ରାକ୍ଟ ହେଇକି ତାଙ୍କ ପାଖକୁ ଯିବେ। ତ ମୋତେ ଦୁଇଟା କୋଶ୍ଚିନ୍କୁ ଦେଖିବାର ଥିଲା, ଗୋଟେ ଗ୍ଲାମର ଆଉ ଗୋଟେ ଆକ୍ଟିଂ ଆଉ ଗୋଟେ ଓଭରଅଲ୍ ଆପିୟରାନ୍ସ, କି ସେମାନେ କେମିତି ଆକ୍ଚୁଆଲି ଟ୍ରାନ୍ସଜେଣ୍ଡର ଲାଗୁଛନ୍ତି କି ନାହିଁ। ଦେବ ତ ଅଲରେଡ଼ି ରିସର୍ଚ୍ଚ ବହୁତ କରିଥିଲା ଟ୍ରାନ୍ସଜେଣ୍ଡର ଆମର ବସ୍ତିକୁ ଯାଇକି, ଆଉ ଇଏ ବହୁତ 6 ବର୍ଷ ବି କରିଥିଲା। ତାପରେ ଆମେ ଦୁଇ ଜଣ ଯାଇକି 2 ବର୍ଷ ଆଉ ଥରେ ତାପରେ ମେହନତ କରିଥିଲୁ। ବଟ୍ ରଣବୀର ପାଇଁ ଗୋଟେ ଫାର୍ଷ୍ଟ ଇଏ ଥିଲା ଏକ୍ସପିରିଏନ୍ସ। ତ ସେ ଭାବିନଥିଲା କି ମାନେ ମୁଁ ତାକୁ କଲ୍ କରିବି ଆଉ ଗୋଟେ ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର ପାଇଁ।
ସରପ୍ରାଇଜ ଦେଇଥିଲେ।
ସେଇଟା ତ ମାନେ ସେଇଟା ତ ବାଇ ଡିଫଲ୍ଟ ମୋତେ କରାଇବାର ଥିଲା। ମାନେ ମୁଁ ବହୁତ ପର୍ଟିକୁଲାର ଥିଲି କି କାହିଁକି ଆମେ ଡେ ୱାନ୍ରୁ ମାନେ ମୁଁ ଯାହା ଚାହିଁଥିଲି କି ମୋତେ ବହୁତ ରିଅଲିଷ୍ଟିକ୍ ଆପ୍ରୋଚ୍ ରଖିବାର ଅଛି, କାହିଁକି ମୋ ପାଇଁ ମୁଁ ଫିଲ୍ମ କରୁନି, it is ultimately for the audience, ଠିକ୍ ଅଛି? ତ ଅଡ଼ିଏନ୍ସ ସେ ଫିଲ୍ମଟାକୁ ଯଦି ନ୍ୟାଚୁରାଲ୍ ୱେରେ ମୁଁ ତାକୁ ପ୍ରେଜେଣ୍ଟ କରିବି, ସେମାନେ ତାକୁ କନେକ୍ଟ କରିବେ। ତ ଥିଲା ସେଇଟା ମାନେ ଆଉ ମୁଁ ପୁରା ସ୍ପେସିଫିକ୍ କହିଦେଇଥିଲି, ଭାଇ ଦେଖ, once I am on the floor କି ମୁଁ ଗୋଟେ କାମ କରିବାକୁ ଯାଉଛି, ଭାଇ ମୁଁ ଶୁଣିବିନି କାହା କଥା। ଆଉ ମୋତେ ଏଇଟା ଦରକାର, ମତଲବ ଦରକାର, ମୋତେ ପୁରା ୱାକ୍ସିଂ ଦରକାର, ଗୋଟେ ବି ଜିନିଷ ଦେଖାଯିବନି, କାହିଁକି ମୋତେ ତୁମକୁ ମିନିସ୍କର୍ଟ ବି ପିନ୍ଧେଇକିରି ତାଙ୍କୁ ଗ୍ଲାମର ବି ଦେଖେଇବାର ଅଛି, ହେଲା। ତ ତାର ଗାଲ ଆଉ ଇଏ ଯେତେ ସୁନ୍ଦର ଚିକଣ ହେଇକି ଦେଖାଯିବାର ଅଛି, ଯେମିତି ସେମାନେ ଡ୍ରେସିଂ ପେଣ୍ଟିଂ ହୁଅନ୍ତି, ମୋତେ ସେ ଜିନିଷଟା ବି ଦେଖାଇବାର ଅଛି। ୱିଗ୍ କେମିତି ପିନ୍ଧନ୍ତି, କ'ଣ କରନ୍ତି, ସେଇଟା ବି ମୁଁ ଡିଟେଲିଂ ଦେଖିଥିଲି। ମୁଁ ଚାହିଁଲି କି ଭାଇ ସେଇ ଜିନିଷଟା ବି ସେଇଟା ପୁରା ପର୍ଟିକୁଲାର ଦରକାର ମୋତେ। ହିଲ୍ ପିନ୍ଧିକିରି ଚାଲିବାଟା ବି ଯେତିକି ଚଲେଇଛି ୟାଙ୍କୁ, ସେମାନେ ଜାଣିଥିବେ, ସେଇଟା ବି ରେଲୱେ ପଟରି ଉପରେ, ମାନେ ସେମାନେ ତ ନର୍ମାଲ ଲୋକ ଚାଲିପାରିବେନି ରେଲୱେ ପଟରି ଉପରେ। But hats off to Ranveer and Dev କି ସେମାନେ କହିଲେ ନାଇଁ ନାଇଁ ନାଇଁ। ଆଉ ସବୁଠୁ ବେଷ୍ଟ ପାର୍ଟ କ'ଣ, ଯେତେବେଳେ କ୍ୟାରେକ୍ଟରରେ ପଶୁଥିଲେ, ମାନେ ମୋ କଥା ତ ଯାହା ଶୁଣୁଥିଲେ ଶୁଣୁଥିଲେ, ସେମାନେ ନିଜକୁ ଗୋଟେ ଫିଲ୍ କରୁଥିଲେ କି we are playing a transgender character. ଏଇଟା ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ତାଙ୍କ ପାଇଁ ବି ଥିଲା, ମୋ ପାଇଁ ବି ଥିଲା। ବଟ୍ ଅଲ୍ଟିମେଟଲି ଆଜି ଫିଲ୍ମଟା ଆପଣଙ୍କ ପାଖରେ ଅଛି, ଲୋକ ହିଁ କହୁଛନ୍ତି କି ସେମାନେ ଲାଗୁଛନ୍ତି ଓରିଜିନାଲ୍ ଟ୍ରାନ୍ସଜେଣ୍ଡର, ସେମାନଙ୍କୁ କିଏ ଚିହ୍ନି ପାରୁନାହାନ୍ତି। ଏଇଟା ଗୋଟେ ମୋ ପାଇଁ ବି ଗୋଟେ କମ୍ପ୍ଲିମେଣ୍ଟ ଆଉ ଆମର ଗୋଟେ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ଗୋଟେ କମ୍ପ୍ଲିମେଣ୍ଟ।
ସିନେମାରେ ଏତେ ବଢ଼ିଆ ହେଇଛି ଯେ ଯେଉଁଟାକି ଟ୍ରେଲର ହଉ, ଗୀତ ଯେତେବେଳେ ରିଲିଜ୍ ହେଇଥିଲା, ଆମେ ଯେତେବେଳେ ଯାଇଥିଲୁ, ସମସ୍ତଙ୍କ କଥାରୁ ଏମିତି ଲାଗୁଥିଲା କି ଟ୍ରେଲର ଦେଖିକିରି ମାନେ ଇଣ୍ଟରଭାଲରେ ଆଉ କେହି ଉଠିକିରି ଆସିପାରିବେନି। ଆଚ୍ଛା, ଇଣ୍ଟରଭାଲରେ ଉଠିକିରି ଆସିପାରିବେନି, ପପକର୍ନ ହେରିକା କେମିତି ମାନେ ଆଗରୁ ନେଇକି ବସିବେ ନା କ'ଣ?
ଦେଖନ୍ତୁ, ମୋର ଯେଉଁ ଫିଲ୍ମ କରିବାର ଯେତେବେଳେ ପ୍ଲାନିଂ ଥିଲା, ତ ସମସ୍ତେ ମୋତେ ବହୁତ ଜିନିଷ କହିଲେ କି ନାଇଁ, ଗୋଟେ ଫିଲ୍ମ କରୁଛନ୍ତି, ସେଥିରେ ତିନି ଚାରିଟା ଗୀତ ହେବା ଦରକାର, ତିନି ଚାରିଟା ଗୀତ ହେବା ଦରକାର, ଗୋଟେ କମର୍ସିଆଲ ଆଙ୍ଗେଲ୍ ହେବା ଦରକାର, ଗୋଟେ ଟ୍ରାନ୍ସଜେଣ୍ଡର ଉପରେ କ'ଣ ଫିଲ୍ମ କରୁଛୁ? ମୁଁ କହିଲି ନାଇଁ, ଯେଉଁ ଷ୍ଟୋରିଟା ଆଉ ଯେଉଁଟା ମୁଁ କରିବି ନା, I will make it as a international subject। କାହିଁକି ମୁଁ ଆ ପୂର୍ବରୁ ବହୁତ ଥର କାନ୍ସ ଯାଇଛି। କାନ୍ସ ଫିଲ୍ମ ଫେଷ୍ଟିଭାଲରେ ମୋର ଅର୍ଲିୟର ଫିଲ୍ମ ଗୁଡ଼ାକ ସବୁ ଆମେ ପ୍ରିମିୟର କରିକି ଆସିଛୁ। ତ ମୁଁ ସେଠୁ ଦେଖିଲି କି ଭାଇ, ଯେଉଁ ୱାର୍ଲଡ଼ ଅଡ଼ିଏନ୍ସ ନା, ସେମାନେ ଗୋଟେ ଦେଢ଼ ଘଣ୍ଟିଆ ଫିଲ୍ମରୁ ଉପରକୁ ମାନେ ସେମାନେ ପସନ୍ଦ କରନ୍ତିନି, because ସେମାନେ ଯେଉଁ ହଲିଉଡ଼ ଫିଲ୍ମ ଗୁଡ଼ାକ ଆପଣ ଦେଖୁଥିବେ ନା, ସେ maximum 1 hour 20 minutes, 1 hour 30 minutes, ଦେଢ଼ ଘଣ୍ଟା ପାଖାପାଖି ରହେ ୱିଦାଉଟ୍ ବ୍ରେକ୍। ଆପଣ କେବେ ବି ରିସର୍ଚ୍ଚ କରିକି ଦେଖିପାରିବେ ହଲ୍ରେ ବି। ତ ମୁଁ ସେଠୁ ଗୋଟେ ଇନ୍ସପାୟାର ହେଲି କି ଭାଇ, ମୁଁ ଯଦି ଗ୍ଲୋବାଲ୍ ଲେଭେଲର ଫିଲ୍ମ କରିବାକୁ ଯାଉଛି, ତ I have to think from their perspective also। ତ ସେଠୁ ମୁଁ ପ୍ଲାନ୍ କଲି କି ନାଇଁ, ମୋତେ ଇଣ୍ଟରଭାଲ୍ ଦରକାର ନାହିଁ, କାହିଁକି ଅଡ଼ିଏନ୍ସ ଅଲସୋ ଚାହୁଁଛନ୍ତି କି ଆମକୁ ଇଣ୍ଟରଭାଲ୍ ଦରକାର ନାହିଁ। ଆଉ ଆମ ଫିଲ୍ମଟା ଏମିତି ଗୋଟେ ଏନଗେଜିଂ ରଖିଛୁ ଯେଉଁଥିରେ କି ଇଣ୍ଟରଭାଲ୍ ଦରକାର ହେବନି। ଆଉ ଯେଉଁଟା ଆପଣ କହିଲେ, I am continuing that, କି ଭାଇ ଆପଣ ଯଦି ନିଜର କୋଲ୍ଡ ଡ୍ରିଙ୍କସ୍, ପପକର୍ନ ସବୁ ଧରିକି ଭିତରକୁ ଯିବେ, ତ ଆପଣ ଆକ୍ଚୁଆଲି କହିବେ କି ଏଇଟା ଜଷ୍ଟିଫାଏଡ଼୍ କି ମୁଁ ନେଇକି ଗଲି ବୋଲି ମୋତେ ଗୋଟେ ସେକେଣ୍ଡର ବ୍ରେକ୍ ଦରକାର ନାହିଁ, I will continue till end.
ମାନେ ଏବେ କ'ଣ ଆପଣଙ୍କୁ ସବୁ ଫରେନ୍ ହଉ, ବାହାର ବାହାର କଣ୍ଟ୍ରିରୁ ସବୁ କଲ୍ ଆସୁଛି, ମେସେଜ୍ ଆସୁଛି, କ'ଣ ମାନେ ଘଟଣା କ'ଣ? ଆଉ ପୁଣି ଆଜି ଗୋଟେ ଗୀତଟେ ବି ରିଲିଜ୍ ହେଇଛି, ଆଉ ପଡ଼ୁ ପଡ଼ୁ ସେ ବି ଏତେ ଭ୍ୟୁ ହେଲାଣି ଯେ ତା ପାଇଁକି ବି ଆପଣଙ୍କୁ ମେସେଜ୍ ଆଣ୍ଡ କଲ୍ ଆସୁଛି। ଆମ ଓଡ଼ିଶା ନୁହେଁ, ଓଡ଼ିଶା ବାହାର, ଆମ ଇଣ୍ଡିଆ ବାହାରରୁ ବି ଆପଣଙ୍କୁ ଆସୁଛି। କ'ଣ ପାଇଁ ଏତେ ଫ୍ୟାନ୍ ଫଲୋଇଂ ଆପଣଙ୍କର?
ନାଇଁ, ମୋର ଫ୍ୟାନ୍ ଫଲୋଇଂ ନାହିଁ, ଏଇଟା ଆମର କାମର ଫ୍ୟାନ୍ ଫଲୋଇଂ ଆକ୍ଚୁଆଲି। କାହିଁକି କଣ୍ଟେଣ୍ଟ ହେଉଛି କିଙ୍ଗ ହେଲା। ଆମର ଏଥିରେ ଏତେ ଆର୍ଟିଷ୍ଟ ଅଛନ୍ତି, ଏତକ ଆର୍ଟିଷ୍ଟକୁ କିଏ ମୋତେ ଲାଗୁନି କି ରେକଗ୍ନାଇଜ୍ କରିବେ world wide. They are only recognizing the characters and the story, the picturization, everything. ଯେଉଁ ଷ୍ଟୋରି ଆମ ଟ୍ରେଲର ଯାଇଛି, ଯେଉଁ ହିସାବରେ ଆମେ ଗୋଟେ ଦେଖେଇଛୁ ଏଣ୍ଟାୟାର ପ୍ରୋସେସ୍। ତ ମୋର ବହୁତ ଗୁଡ଼ା ଅଛନ୍ତି ମାନେ ଚିହ୍ନା ଲୋକ, ଯିଏ ବି କାନ୍ସ ଫାନ୍ସରେ ମୋତେ ମିଳିଥିଲେ। They are staying in London, some people are in Paris, Cannes, ସବୁ ଜାଗାରେ ଅଛନ୍ତି। ସେମାନେ ମୋତେ ମେସେଜ୍ କରିଥିଲେ ଆମର ଟ୍ରେଲର ଦେଖିଲା ପରେ କି ଆମେ କେଉଁଠି ଦେଖିବୁ ଏ ଫିଲ୍ମଟା? ତ ମୁଁ ତାଙ୍କୁ ଗୋଟେ ରିପ୍ଲାଏ କଲି କି ଆମେ ଓଟିଟିରେ ଆସୁଛୁ, ଦେଖନ୍ତୁ, ଆମେ ଏତେ ଆମ ପାଖରେ ବଜେଟ୍ ବି ନାହିଁ କି ଆମେ ଓଭରସିଜ୍ ରିଲିଜ୍ କରିପାରିବୁ, କିନ୍ତୁ ଡିଷ୍ଟ୍ରିବ୍ୟୁଟର ଆମ ପାଖରେ କିଏ ନାହାନ୍ତି, but you can watch it. ତ ଆମେ ଯେଉଁଟା ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କାରେ ଯେଉଁଟା ଆମେ ତାର ଏକ୍ସଟେଣ୍ଡେଡ଼ ଭର୍ଜନ, ଯେଉଁ ଡାଇରେକ୍ଟର୍ସ କଟ୍ ଯେଉଁଟା କରିବୁ, ତାର ଲିଙ୍କ୍ ଆସିଲା ପରେ ଆମେ ତାଙ୍କୁ ପଠାଇବୁ। But I am very happy that people are recognizing ଫିଲ୍ମର କଣ୍ଟେଣ୍ଟକୁ, not the artist, not anything else.
ଆଜି ବି ଗୋଟେ ଗୀତଟେ ରିଲିଜ୍ ହେଇଛି, ଯେମିତି କହିଲି, ତାକୁ ବି ବହୁତ ଲୋକପ୍ରିୟତା ମିଳିଲାଣି। ତ ଗୀତ ବିଷୟରେ କ'ଣ କହିବେ? କାହିଁକି ଗୀତଟି ହିନ୍ଦୀ ଭର୍ଜନ ବୋଲି ଲାଗୁଛି, ତ ଓଡ଼ିଆ ମୁଭିରେ ହିନ୍ଦୀ ଭର୍ଜନ କେମିତି କ'ଣ?
ଦେଖନ୍ତୁ, ଆମର ଯେଉଁ ଜଲସା ସଙ୍ଗଟା ଯେଉଁ ସୁପର ଡୁପର ହିଟ୍ ହେଇସାରିଲାଣି, ଦେଖନ୍ତୁ ଥ୍ରୁ ଆଉଟ୍ କେତେ ରିଲ୍ସ ହେଇସାରିଲାଣି ଆଉ କେତେ ତାର ଭ୍ୟୁଜ୍ ହେଇସାରିଲାଣି, more than lakhs, I don't know କେତେ ହେଲାଣି। ରେଡ଼ିଓ ଚ୍ୟାନେଲ୍ସ ଅଲରେଡ଼ି ପ୍ଲେ କରୁଛନ୍ତି। ଆଉ ସେମାନେ ଯେତେବେଳେ ପ୍ଲେ କରୁଥିଲେ, ଗୋଟେ ରେଡ଼ିଓ ଚ୍ୟାନେଲ୍ ମୋତେ ଇଣ୍ଟରଭ୍ୟୁ ନେଇଥିଲା, ସେ କହିଲେ କି ବହୁତ ସୁନ୍ଦର ଏଇଭଳିଆ ଗୀତର ଆର ମ୍ୟୁଜିକ୍ ଡାଇରେକ୍ଟର କିଏ, ଏ କିଏ? ମାନେ ମୋତେ ଧରିକି କହିଲେ କି ଭାଇ, just give his number, ମାନେ ଏଇଭଳିଆ ମ୍ୟୁଜିକ୍ ଆମର ଓଡ଼ିଶାରେ କିଏ ତିଆରି କରୁନାହାନ୍ତି। ତ this things ଆର୍ ମାନେ ଗୋଟେ ପ୍ରାଉଡ଼ ମୋମେଣ୍ଟ ଆମ ଲାଗି। ବଟ୍ ଏବେ ଯେଉଁ ଗୀତଟା ଆମେ କରିଛୁ, ମନ୍ଦରବା ଯେଉଁଟା କରିଛୁ, ସେଇଟା ଆକ୍ଚୁଆଲି ଫୋକ୍ ବେସ୍ଡ ଆଉ ଗୋଟେ ଫ୍ୟୁଜନ୍ ଅଛି ସେଇଟା। That is not a Hindi basically. ଆପଣ ଯେମିତି ମୋରା ପିଆ, ଯେମିତି ଯେଉଁ ଲାଙ୍ଗୁଏଜ୍ ଅଛି, those language are not purely Hindi, those are basically fusion songs. ତ ଆମେ ଗୋଟେ କ୍ୟାରେକ୍ଟରକୁ ମାନେ ଯେଉଁଟା ଦେଖେଇଛୁ, ଆଙ୍କର ଗୋଟେ କ'ଣ ସେଇଟା କହନ୍ତି, ଗୋଟେ ଲଭ୍ ଆଙ୍ଗେଲ୍ ଦେଖେଇଛୁ, ଯେଉଁଟାକି ଟ୍ରାନ୍ସଜେଣ୍ଡରର କି ଗୋଟେ ମେଲ୍ ସାଙ୍ଗରେ ହେଇଛି। ସୋ ସେ ଲଭ୍ ଆଙ୍ଗେଲ୍ ଦେଖେଇବାର ଥିଲା ସେ that two in Delhi. ତ ଆମେ ସେ ଲାଙ୍ଗୁଏଜ୍ ଯେଉଁ ୟୁଜ୍ କରିଛୁ କି କାରଣ ଜଣେ ଓଡ଼ିଶାରୁ ଯଦି ଦିଲ୍ଲୀ ଯାଉଛି ଗୋଟେ କାମ ପାଇଁ, ଆଉ ସେଠି ଗଲେ ଓଡ଼ିଆରେ ତ କଥା ହେବନି ନା, ସେ ହିନ୍ଦୀରେ ହିଁ କଥା ହେବ। ତ ଆମେ ସେଇ ଜିନିଷଟାକୁ ମେଣ୍ଟେନ୍ କରିଛୁ। ତ ସେ ସିନ୍ ଗୁଡ଼ାକ ଟୋଟାଲ୍ ହିନ୍ଦୀରେ ଅଛି। ତ ମୁଁ କହିଲି ଏମିତି ଗୋଟେ ଗୀତ ହଉ ଯେଉଁଟାକି ଆମର ଓଡ଼ିଶା ହିସାବରେ ବି ଗୋଟେ ଫ୍ଲେଭରଟା ମିଳିବ ଆଉ ହିନ୍ଦୀ ହିସାବରେ ଗୋଟେ ଫ୍ଲେଭରଟା ମିଳିବ, ଆଉ ଗୋଟେ କଣ୍ଟେମ୍ପୋରାରୀ ଯେଉଁ ଗୋଟେ ଫ୍ୟୁଜନ୍ ହେଇକରି ଗୋଟେ କ୍ଲାସିକାଲ ଷ୍ଟାଇଲରେ ହେଇଥିବ। ଆପଣ ସେଥିରେ ଦେଖିବେ ଆଲାପ ଫାଲାପ ଗୋଟେ ଅଲଗା ଲେଭେଲରେ ଅଛି ଗୋଟେ ଗୀତ ତାର। ତ ସେଇଥିରୁ ଆମେ ଏ ଗୀତଟାକୁ ତିଆରି କରିଥିଲୁ।
ଆପଣଙ୍କ ସିନେମାରେ ଖାଲି ସବୁ ହିରୋଇନକୁ ଆମେ ଦେଖିବୁ, ହିରୋଇନ ମାନଙ୍କର ହିରୋକୁ ଆମେ ଦେଖିବୁ ନା ନାହିଁ?
ଭାଇ, ହିରୋଇନ୍ କିଏ ବି ନାହାନ୍ତି, ହିରୋ ବି କିଏ ନାହାନ୍ତି। ଆମ ଫିଲ୍ମର ହିରୋ କଣ୍ଟେଣ୍ଟ, ଆମ ଫିଲ୍ମର ହିରୋ ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ଆମ ଫିଲ୍ମର ହିରୋ ତାଙ୍କର ଲାଇଫ୍, ତାଙ୍କର ଲାଇଫ୍ ଷ୍ଟୋରି। ତ ମୁଁ ତ କହିବି କ'ଣ, ଆମର ଆର୍ଟିଷ୍ଟ ମାନେ ବି ସେଇ ଗୋଟିଏ କଥା କହନ୍ତି, ଏଇଟା ଯାହା ବି ଆଜି ଏତେ ପପୁଲାର ହେଲାଣି, ଲୋକ ଯେଉଁ ଭଲ ପାଇବା ଏତେ ମାତ୍ରାରେ ଦେଉଛନ୍ତି ଆମ ଟ୍ରେଲରକୁ, ଗୀତକୁ ଆଉ ସବୁ, it is only the content. ଆଉ ଆପଣ କମେଣ୍ଟସ୍ ବି ଦେଖିପାରିବେ, କେବଳ କହୁଛନ୍ତି କଣ୍ଟେଣ୍ଟ। ତ ଆମେ ସେଇ ହିସାବରେ କରିଛୁ ଜିନିଷଟାକୁ।
ଶେଷରେ ଦର୍ଶକଙ୍କୁ କ'ଣ କହିବେ? ଯେମିତିକି ଆପଣ କହିଲେ ପୂର୍ବରୁ ହିଁ, ମାନେ ସିନେମା ଦେଖିବା ପୂର୍ବରୁ ହିଁ ହେଉଛି ଆମର ପପକର୍ନ ଆଣ୍ଡ କୋଲ୍ଡ ଡ୍ରିଙ୍କସ୍ ନେଇକରି ବସି ପଡ଼ିବେ, କାହିଁକିନା ଇଣ୍ଟରଭାଲ୍ ହେବାର ନାହିଁ। ତ ଦର୍ଶକକୁ କ'ଣ କହିବେ, 25 ତାରିଖରେ ଆସି ସିନେମା ହଲ୍ରେ ସିନେମା ଦେଖିବା?
25 ତାରିଖ ତ ଆମର ଥିଏଟରକୁ ଆସୁଛି। ଓଡ଼ିଶାର ସବୁ ଅଲମୋଷ୍ଟ ସବୁ ଥିଏଟର ଆମେ ତାକୁ ରିଲିଜ୍ କରୁଛୁ, କାହିଁକି ଡିମାଣ୍ଡ ଏତେ ଆସିଗଲାଣି। ଆଉ ଗୋଟେ ଡିମାଣ୍ଡ ସାଙ୍ଗରେ ଗୋଟେ ଆପଣଙ୍କୁ କହି ବହୁତ ଖୁସି ଲାଗିବ କି ସବୁ ଜାଗାରୁ ଆମକୁ ଡିମାଣ୍ଡ ଆସୁଛି। ଇଭେନ୍ କାଲି କାହା ସାଙ୍ଗରେ ଗୋଟେ କଥା ହେଉଥିଲି, କିଏ କହିଲେ କୋଲକାତାରୁ ଜଣେ ଦେଖିକି କହିଲେ କି ଆପଣଙ୍କ ଟ୍ରେଲର ଗୋଟେ ଦେଖିଲି, ଟି ମୁଭିର ଟ୍ରେଲର, ମାନେ ଆମକୁ ବହୁତ ଖୁସି ଲାଗିଲା କି ବୋଲେ ଏଇଭଳିଆ କଣ୍ଟେଣ୍ଟ ଓଡ଼ିଶାରେ ହେଉଛି। ଆଉ ଆମର ଟ୍ରେଲର କମେଣ୍ଟସ୍ ଆଉ ସଙ୍ଗସ୍ କମେଣ୍ଟସ୍ ଆଉ ସବୁ ଦେଖିବେ, ଲୋକ କହୁଛନ୍ତି ୟାର ହିନ୍ଦୀ ଭର୍ଜନ ଆମକୁ ଦିଅ, କିଏ କହୁଛି ମଲୟାଲମ ଭର୍ଜନ ଦିଅ, କିଏ କହୁଛି ତେଲୁଗୁ ଭର୍ଜନ ଦିଅ। ମୁଁ କହିଲି ଆମେ ସବୁ ଭର୍ଜନ ଦେବୁ, ପଇସା କିଏ ଦେବ ଆମକୁ? ମୁଁ ତ I am ready, ମୁଁ ତ ୱାର୍ଲଡ଼ର 100ଟା 200ଟା ଲାଙ୍ଗୁଏଜରେ କରିବା ଲାଗି ରେଡ଼ି ଅଛି। କାହିଁକି ଏ ଫିଲ୍ମଟା ୱାର୍ଲଡ଼ ୱାଇଡ଼ ଫିଲ୍ମ, ମାନେ it is a content for everyone, ମାନେ ଆମେ କିଛି ଲାଙ୍ଗୁଏଜ୍ ବ୍ୟାରିୟର ନାହିଁ ଏଥିରେ। But as a Odia we thought କି ଆଗେ ଓଡ଼ିଶାରେ ହଉ, ଓଡ଼ିଆ ଫିଲ୍ମ ଓଡ଼ିଆ ଲୋକ ଦେଖିବେ, ତାପରେ ହିନ୍ଦୀରେ ବି ଆମେ ଅରିଜିନାଲ୍ କରିଛୁ, that will go to the pan India things.
ବାକି କିଏ ଡିଷ୍ଟ୍ରିବ୍ୟୁଟର କିଏ ଯଦି ମୋ ପାଖକୁ ଆସିବେ ଆଉ ରିକ୍ୱେଷ୍ଟ କରିବେ କି କିଛି ବଡ଼ କମ୍ପାନୀ ଯଦି କିଏ ମୋ ପାଖକୁ ଆସିବ, କହିବେ କି ଆମେ ୟାର ରାଇଟ୍ସ ନେଇକି ୟାକୁ ଡିଫରେଣ୍ଟ ଲାଙ୍ଗୁଏଜରେ ଡବ୍ କରିକି ଦେଖେଇବାକୁ ଚାହିଁବୁ, I will be the happiest person. ଆଉ I am not expecting any business କି ବହୁତ ବଡ଼ ଲେଭେଲରେ ମୋତେ ପଇସା ଦରକାର ଏ ଫିଲ୍ମ ଲାଗି। ଆମର ଗୋଟେ ସଫ୍ଟ କର୍ଣ୍ଣର ଆମର ପୁରା ଏଣ୍ଟାୟାର ଟିମ୍ରେ ଅଛି କି ଭାଇ, ଗୋଟେ କିନ୍ନର ସମାଜ ଆଉ ଗୋଟେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ଏଭଳିଆ ଗୋଟେ ଫିଲ୍ମ ଆମେ କରିପାରିଲୁ। ଏଇଟା ଗୋଟେ ମାନେ ବହୁତ proud moment, not for me, not for our team, it is for the entire Odisha, entire India, କି ଆମେ ଗୋଟେ ଏଇଭଳିଆ କଣ୍ଟେଣ୍ଟ ତାଙ୍କୁ ଗୋଟେ ଦେଇପାରିଲୁ। ଆଉ ତାଙ୍କୁ ଜାଣିବାର ଯେଉଁ ଆକ୍ଚୁଆଲ୍ ଜିନିଷଟା ଯେଉଁ ଦେଖିବେ ଆଉ ଯେଉଁ ରେସ୍ପେକ୍ଟ ତାଙ୍କୁ ଆମେ ଦେଉନଥିଲେ ୟା ଦେଇନାହାନ୍ତି, ସେ ରେସ୍ପେକ୍ଟକୁ ସେ ଡିଜର୍ଭ କରୁଛନ୍ତି। ଏ ଫିଲ୍ମ ଜରିଆରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣ ଆସନ୍ତୁ, ଥିଏଟରରେ ଦେଖନ୍ତୁ। ଦେଖିଲା ପରେ ଆପଣଙ୍କର ଯେଉଁ ମେଣ୍ଟାଲିଟି, ଯେଉଁ ଚିନ୍ତାଧାରା, ଯେଉଁ ମାଇଣ୍ଡ ସେଟ୍ ଯାହା ବି ଅଛି ତାଙ୍କ ପ୍ରତି, it will be totally changed. ଆଉ ଏଇଟା ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ ଆଣିବ ଆମର ଇଣ୍ଡଷ୍ଟ୍ରିରେ ଆଜ୍ ଏ ଫିଲ୍ମ ମେକର୍, ଆଉ ସୋସାଇଟିରେ ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ ଆଣିବ କି ଆପଣମାନେ ତାଙ୍କର ଯେଉଁ ଜିନିଷଟା ରୋଡ଼ ଉପରେ ଦେଖୁଥିଲେ, ଯେଉଁ ଜିନିଷଟା ଟ୍ରେନ୍ରେ ଦେଖୁଥିଲେ, ଯେଉଁ ଜିନିଷ ବାକି ଲୋକଙ୍କଠୁ ଶୁଣୁଥିଲେ, ସେ ଜିନିଷଟା ଟୋଟାଲି ଚେଞ୍ଜ ହେଇଯିବ। ଆଉ ତାକୁ ଆକ୍ସେପ୍ଟ କେମିତି କରିବେ, ଏ ଫିଲ୍ମଟା ସେଇଟା ଦେଖେଇବ ଆପଣଙ୍କୁ କି ଆପଣ ତାଙ୍କୁ ଆକ୍ସେପ୍ଟାନ୍ସ କେମିତି ଦେବେ। Thank you so much. ଆଉ 25 ମେରେ ଆସନ୍ତୁ, ଦେଖନ୍ତୁ ଆମମାନଙ୍କ ସାଙ୍ଗରେ।
ଦର୍ଶକ ବନ୍ଧୁ, ଆପଣମାନେ 25 ମେରେ ଆସନ୍ତୁ, ନିକଟସ୍ଥ ପ୍ରେକ୍ଷାଳୟରେ ଆପଣମାନେ ଯାଆନ୍ତୁ, ଟି ସିନେମା ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ। ରହୁଛି, ନମସ୍କାର।